88 ବର୍ଷ ବୟସରେ ଆଖି ବୁଜିଲେ କଣ୍ଠଶିଳ୍ପୀ ପ୍ରଣବ। 5 ଦଶନ୍ଧିରୁ ଅଧିକ ସଙ୍ଗୀତ ଯାତ୍ରାରେ ବିରାମ। ପ୍ରଣବଙ୍କ ସ୍ୱର ରହିବ ସବୁଦିନ ଅମର। ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଆସିଛି ଏକ ଦୁଃଖଦ ଖବର। ଯେଉଁ ସ୍ୱର ଦୀର୍ଘ ବର୍ଷ ଧରି ଓଡ଼ିଆଙ୍କ ମନକୁ ଛୁଇଁଥିଲା, ଯେଉଁ କଣ୍ଠ ଥିଲା ଭାବନା, ମାଧୁର୍ଯ୍ୟ ଆଉ ଏକ ନିଆରା ପରିଚୟ, ସେହି କଣ୍ଠ ଆଜି ସବୁଦିନ ପାଇଁ ନୀରବ ହୋଇଯାଇଛି। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି। 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତାଙ୍କ ଦେହାନ୍ତରେ ଓଡ଼ିଆ ସଙ୍ଗୀତ ଜଗତର ଏକ ଅମୂଲ୍ୟ ପ୍ରତିଭାକୁ ହରାଇଛି। ବାର୍ଦ୍ଧକ୍ୟଜନିତ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ସେ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିଲେ। କିନ୍ତୁ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଏହି ମହାନ କଣ୍ଠଶିଳ୍ପୀ। ତାଙ୍କ ମୃତ୍ୟୁ ଖବର ଆସିବା ପରେ କେବଳ ସଙ୍ଗୀତ ଜଗତ ନୁହେଁ, ତାଙ୍କୁ ଭଲ ପାଉଥିବା ଅଗଣିତ ଶ୍ରୋତାଙ୍କ ମନରେ ମଧ୍ୟ ଖେଳିଯାଇଛି ଶୋକର ଛାୟା। 1938 ମସିହା ଜାନୁଆରୀ 20 ତାରିଖରେ ଜନ୍ମ ନେଇଥିବା ପ୍ରଣବ ପଟ୍ଟନାୟକ ପିଲାଦିନରୁ ହିଁ ସଙ୍ଗୀତ ପ୍ରତି ଗଭୀର ଆକର୍ଷଣ ରଖିଥିଲେ। ପରିବାରରୁ ମିଳିଥିଲା ପ୍ରେରଣା ଆଉ ଗୁରୁ କୁନାଳ ଆଦି ନାରାୟଣ ରାୟଙ୍କଠାରୁ ମିଳିଥିଲା ସଙ୍ଗୀତର ଶିକ୍ଷା। ଏହି ଶିକ୍ଷା ଓ ସାଧନାକୁ ସାଥୀ କରି ସେ ଓଡ଼ିଆ ସଙ୍ଗୀତ ଜଗତରେ ନିଜର ଏକ ଅଲଗା ସ୍ଥାନ ତିଆରି କରିଥିଲେ। ତାଙ୍କ ପିତା ଲାଲମୋହନ ପଟ୍ଟନାୟକ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ ଓ ରାଜନେତା। ଅର୍ଥାତ୍ ପରିବାର ହିଁ ତାଙ୍କୁ ମିଳିଥିଲା କଳା, ସାହିତ୍ୟ ଓ ସମାଜ ପ୍ରତି ଗଭୀର ଦୃଷ୍ଟି। ଆଉ ପ୍ରଣବ ପଟ୍ଟନାୟକ ସେହି ପରିବାରର ପରମ୍ପରାକୁ ନିଜ ସଙ୍ଗୀତ ସାଧନା ମାଧ୍ୟମରେ ଆଗକୁ ନେଇଥିଲେ। 1958 ମସିହାରେ ମା ଚଳଚ୍ଚିତ୍ର ଜରିଆରେ ପ୍ରଥମ ଥର ପାଇଁ ପ୍ରଚ୍ଛଦପଟ ଗାୟକ ଭାବେ ନିଜ କଣ୍ଠଦାନ କରିଥିଲେ। ତାପରେ ଆଉ ପଛକୁ ଫେରି ଚାହିଁନଥିଲେ। ଶ୍ରୀଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା ଓ ବତୀ ଘର ଭଳି ଅନେକ ଚଳଚ୍ଚିତ୍ରରେ ତାଙ୍କର ସ୍ୱର ଲୋକଙ୍କ ହୃଦୟକୁ ଛୁଇଁଥିଲା। ପ୍ରାୟ 200ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଥିବା ତଥ୍ୟ ମିଳିଛି। କେବଳ ଚଳଚ୍ଚିତ୍ର ନୁହେଁ, ଓଡ଼ିଶୀ, ଲୋକଗୀତ, ଭଜନ, ଭକ୍ତିଗୀତ, ଅର୍ଦ୍ଧଶାସ୍ତ୍ରୀୟ ସଙ୍ଗୀତ, ପାରମ୍ପରିକ ଗୀତଠାରୁ ଆରମ୍ଭ କରି ଗଜଲ ପର୍ଯ୍ୟନ୍ତ ବିଭିନ୍ନ ଧାରାରେ ତାଙ୍କ କଣ୍ଠର ଛାପ ରହିଛି। କିନ୍ତୁ ଆଜି ଏସବୁ କେବଳ ସ୍ମୃତି। ମଣିଷ ଚାଲିଗଲେ ହେଲେ ତାଙ୍କ ସ୍ୱର କେବେ ଚାଲିଯିବ ନାହିଁ। ଗୀତର ପ୍ରତ୍ୟେକ ସୁରରେ ପୁରୁଣା ଦିନର ସ୍ମୃତି ଆଉ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ସେ ସବୁବେଳେ ବଞ୍ଚି ରହିବେ। ପ୍ରଣବ ପଟ୍ଟନାୟକଙ୍କ ପରଲୋକରେ ଓଡ଼ିଶା ହରାଇଲା ଏକ ଅମୂଲ୍ୟ ସଙ୍ଗୀତ ପ୍ରତିଭାକୁ। ହେଲେ ତାଙ୍କର ସ୍ୱର, ତାଙ୍କର ସଙ୍ଗୀତ ଆଉ ତାଙ୍କର ଅବଦାନ ଓଡ଼ିଆ ସଙ୍ଗୀତ ଇତିହାସରେ ସବୁଦିନ ପାଇଁ ଅମର ହୋଇ ରହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।